ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, କହ୍ନୈୟା କୁମାର ଜାଣିଥିବେ ଯେ ଏବେ ଆମର କଂଗ୍ରେସରେ ଜଏନ୍ କରିଛନ୍ତି। ଯେତେବେଳେ କହ୍ନୈୟା କୁମାର କଂଗ୍ରେସରେ ଜଏନ୍ କଲେ, ସେତେବେଳେ ଆମର ବିରୋଧୀ ମାନଙ୍କର ବହୁତ ପ୍ରତିକ୍ରିୟା ଆସିଲା ଏବଂ ନ୍ୟୁଜ୍ ଚ୍ୟାନେଲ ମାନେ ମଧ୍ୟ ବହୁତ ବଡ଼ ବଡ଼ କଥା ସବୁ କହିଲେ ଯେ କଂଗ୍ରେସ ଏଥର ବୁଡ଼ିଯିବ, ଇଏ ହେଇଯିବ, ସେ ହେଇଯିବ, କଂଗ୍ରେସ ତ ଅଲରେଡି ବୁଡ଼ିକି ଅଛି, ତାଙ୍କ ଜାହାଜକୁ ଇଏ କରିବା ପାଇଁ କହ୍ନୈୟା କୁମାର ଆସିଲେ, ଯିଏକି ନିଜେ ହାରିଛନ୍ତି ଆଗରୁ, ଏପରି ବିଭିନ୍ନ ପ୍ରକାର କଲେ। କିନ୍ତୁ ଯେତେ ବି ଆପଣ ନ୍ୟୁଜ୍ ଚ୍ୟାନେଲ ହେଲା ଇଏ କଲେ, କିନ୍ତୁ ସବୁଠୁ ମୋତେ ଭଲ ଲାଗିଲା ଆମର ଯୋଉ ନ୍ୟୁଜ୍ 18ରେ ଯୋଉ ଅଛନ୍ତି ଆମର ଅମିଶ ଦେବଗନ ବୋଲି ଯୋଉ ସମ୍ବାଦ ବା ଆଙ୍କର ଅଛନ୍ତି, ତାଙ୍କ ନ୍ୟୁଜଟି ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ମୁଁ ଦେଖଉଛି ତାଙ୍କ କ୍ଲିପ୍, ଟିକେ ଦେଖନ୍ତୁ ସେ କେମିତି ହଉଛନ୍ତି।
कांग्रेस पार्टी के दफ्तर में बैठ के कांग्रेस की जबरदस्त फजीहत कहते हैं और करता और कोई नेता कुछ बोल नहीं पाता। इस देश की सबसे पुरानी पार्टी को दीमक लग गई है क्या? वो कहता है कांग्रेस डूबता हुआ जहाज है। गांधी परिवार कांग्रेस को डूबने से नहीं बचा सकता, कन्हैया कुमार बचाएगा? जो अपनी सीट नहीं बचा पाया, कितने वोटों से वो व्यक्ति हार गया अपनी सीट पर, कन्हैया कुमार बचाएगा कांग्रेस पार्टी को? कांग्रेस के इतने वर्कर नहीं कांग्रेस पार्टी को बचा सकते, इतने वरिष्ठ नेता, इतने बड़े नेता, इतने स्टूडेंट विंग के नेता कांग्रेस को नहीं बचा सकते, कन्हैया कुमार बचाएगा? एक एक कार्यकर्ता के दिल में घुस के पूछिए। चुप! मुदित अग्रवाल, अपने दिल में भी घुस के पूछिए, क्या कांग्रेस पार्टी को कन्हैया कुमार की आवश्यकता है?
चुप हो जा, सातवीं फेल, चुप हो जा।
ରୁହନ୍ତୁ, ମୁଁ ଆଗେ ଟିକେ ହସେ ଭଲ ଭାବରେ। ମୁଁ ବୁଝିପାରୁନି ଯେ ଭାଇ ଇଏ କାହିଁକି ଏମିତି ହଉଛନ୍ତି, ଆଉ ଇଏ କେଉଁ ପାର୍ଟିର? ଇଏ ନା ଇଏ କଂଗ୍ରେସ ଜଣା ପଡୁଛନ୍ତି ନା ଇଏ ବିଜେପିରେ ଜଣା ପଡୁଛନ୍ତି? ଆଉ ଇଏ ଏମିତି କାନ୍ଦୁଛନ୍ତି କାହିଁକି? ମାନେ ଏମିତି ଲାଗୁଛି ଯେମିତି ନ୍ୟୁଜ ଆଙ୍କରିଂ କରି କରିକି ସେ ଏବେ କାନ୍ଦି ପକେଇବେ। ଭାଇ, ପୁରା ଏକଦମ ଚେହେରା ଆପଣ ଦେଖନ୍ତୁ, ଏକଦମ ମାନେ ଗୋଲଗାଲିଆ ଚେହେରା, ଏକଦମ କ୍ୟୁଟି କ୍ୟୁଟି ଫେସ୍ ଏକଦମ। ଆଉ ସେ ଏମିତି କାନ୍ଦିଆ କାନ୍ଦିଆ ଭଳିଆ କାହିଁ ହଉଛନ୍ତି? ଆରେ କହ୍ନୈୟା କୁମାର ତାଙ୍କର ସେ ଜଏନ୍ କଲେ ତ କଂଗ୍ରେସ ହାରିବ ଜିତିବ, ଯେତେବେଳେ ହାରିବ ସେତେବେଳେ ଆପଣ କଣ କମେଣ୍ଟ କରିବା କଥା ନ କରିବା କଥା କରିବେ। ଆପଣ ଏତେ କାହିଁକି ହାଇପର ହଉଛନ୍ତି ଯେ କଂଗ୍ରେସରେ ଏତେ ବଡ଼ ବଡ଼ ନେତାମାନେ କିଛି କରିପାରିଲେନି, ଇଏ ଆସିଛନ୍ତି ଇଏ କରିବା ପାଇଁ, ଆମର ବଡ଼ ବଡ଼ ନେତାମାନଙ୍କୁ କେମିତି ଲାଗୁଥିବ, କଣ ଲାଗୁଥିବ? ଆରେ ଭାଇ, ତାଙ୍କ ପାର୍ଟି, ତାଙ୍କୁ କେମିତି ଲାଗୁଥିବ ନ ଲାଗୁଥିବ ସେ ତାଙ୍କ କଥା ବୁଝିବେ। ଆପଣ କାହିଁ ଖାଲିଟାରେ ଏତେ ଜୋର ପାର୍ଟି କରିକି ମାନେ ନିଜ ଇମେଜ ଖରାପ କରୁଛନ୍ତି? ଭାଇ, ମତେ କିନ୍ତୁ ଆପଣ ବହୁତ ଭଲ ଲାଗିଲେ, ଯୋଉ ଆପଣଙ୍କ ଯୋଉ ମାନେ ନ୍ୟୁଜ ଇଏ କରିବାର ଷ୍ଟାଇଲ ମତେ ବହୁତ ଭଲ ଲାଗିଲା। ତ ଏଇ ଭାଇଙ୍କ ବିଷୟରେ ଆପଣ କଣ ଚିନ୍ତା କରୁଛନ୍ତି ଟିକେ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ, ସାଙ୍ଗରେ ମୋର ଚ୍ୟାନେଲ ଆଲମ ଥଟ୍କୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ସାଇଡରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡିଓର ଅପଡେଟ୍ସ ପାଇପାରିବେ। ତ ଆଜି ପାଇଁ ଏତିକି, ଜୟ ହିନ୍ଦ।